ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ସୋମବାର ଦିନ, ଆଜି ହେଉଛି ସୋମବାର ଦିନର ଭିଡ଼ିଓ ଏଇଟା। ତ ଆଉ କାଣା କହେମି, ଏଇଟା ମୁଇଁ ତ ଦେଖୁଛନ୍ ସକାଳୁ ଏଇଟା ମୁଇଁ ଚକୁଲି ବନାବାର୍ ଲାଗି ଏଇଟା ଆରମ୍ଭ କଲି। ତ ପିଠଉଟା କିନି ବାକି ମୁଇଁ 2 ଦିନ ହେଲାନ ବତରେଇକିରି ମାନେ ବାଟିକିରି ରଖିଛେଁ, ତ ନାଇଁ ବନେଇ ପାରୁଥାଇ, ଫ୍ରିଜ୍ରେ ରଖିଦେଇଥିଲି କି। ତ ଫ୍ରିଜ୍ରେ ରଖିଥିଲି ବୋଇଲେ କିନି ନାଇଁ ବନଉଥାଇ ବୋଇଲେ ସିଧି ଚକୁଲି ନାଇଁ ନେ ବଏଲା ଦିନଟେ, ଅଲଗା ତାର୍ ଲାଗି କାଣା ଗୁଟେ ବନାଲି। ଆଉ ଦିନଟେ ଯେ ନାଇଁ ମା, ମୁଇଁ ଟି ସିଙ୍ଗଡ଼ା ନେମି ବଏଲା। ତ ସିଙ୍ଗଡ଼ା ନେଲା ବୋଲେ ଇଟା 2 ଦିନ ହେଲା ରହିଯାଇଛେ। ତ ଆଜି ଇଟା ଏତେଟେ ଅଛି ଆର୍ ଆଜି ଚକୁଲି ନେ ତାହାକେ ବୋଇଲି, ଆଉ ତାର୍ ସାଙ୍ଗେ ଆଲୁ ଭଜା ଟିକେ କରିଦେଇଛେଁ। ତ ଏଇଟା ବାକି ନାଇଁ ଫ୍ରିଜ୍ରେ ରଖିଦେଲି କି ପିଠଉରେ ମାନେ ବିରି ଟିକେ କମ୍ ହେଇଗଲା କି କିଏ ଜାନେ। ତ ଟିକେ ଫୁଣ୍ ଫୁଣ୍ ନାଇଁ ହେସି କାଁ ଚକୁଲିରେ, ଫୁଣ୍ ଫୁଣ୍ ହେଲେ ଟିକେ ଭଲ୍ ଲାଗ୍ସି କିନି ବୋଇଲେ ହେନ୍ତା ନାଇଁ ହେଲା। ଫୁଣ୍ ଫୁଣ୍ ହେଇକିରି ସଫ୍ଟ ହେଲେ ଭଲ୍ ଲାଗ୍ସି, ବିରି ଟିକେ କମ୍ ଲାଗ୍ଲା ବାଗିର୍ ଲାଗୁଛେ। ତ ଏଇଟା ତାହିରୁ ମୋର୍ ଲାଗି ଖାଇବାର୍କେ ବାଢ଼ୁଛେଁ। ପିଠା ଦୁଇଟା ଥିଲା, ଆଗର୍ ଦିନ ସନ୍ଧ୍ୟା ବେଲେ ବନେଇଥିଲି କିନି ପିଠା ଦୁଇଟା। ତ ଏଟା ମୋର୍ ଲାଗି ଏଇଟା ଟିଫିନ୍ ନାସ୍ତାଟା ଦୁଇଟା ବଞ୍ଚେଇକି ରଖିଥିଲି। ବାସି ପିଠା କିନି ଭଲ୍ ଲାଗ୍ସି, ଗରମ ଗରମ ଖାଇବ ଭଲ୍ ଲାଗ୍ସି, ନା ତ ବାସି ଆର ଦିନ ଖାଇବ ଦେଖ ପିଠା ମାନେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଖାଇଲି। ଆଉ ଖାଇଲା ବେଲେ ଜଣେ ଭାଇଟେ ଆସିଲେ, ଇ ପୂଜା ସାମାନଟେ ଦିଅ ବୋଇଲେ, କାଇଁ ପୂଜାଟେ କରବେ ସେମାନେ। ତ ତାକର୍ ଲାଗି ହେଟା ଫେର୍ ପୂଜା ସାମାନ ବାହାର କରିଦେଲି। ଏନ୍ତା ବେଶୀ କିଛି ନାଇଁ, ଧୂପ ଦୀପ ସେମାନେ ଆନିଛୁ ବୋଇଲେ, ଫୁଲ୍ ଚନ୍ଦନ କାଣା କାଣା, ଖାଲି ଧୂପକାଠି ଦୀପ ଏଇଟା ମାନେ ପାସରି ଆଇଲି ବୋଇଲେ ନାଇକେ ଏଇଟା ତାହାକୁ ଦେବାର୍ ଲାଗି ଏଇଟା ଗୋଟେ ବାଢ଼ି ଦଉଛେ ପୂଜା ସାମାନଟେ। ଆଉ ତାପରେ ରନ୍ଧା ବଢ଼ା କର୍ମି, କାଣା କାଣା ରାନ୍ଧ୍ମି ଆଜି ବୋଲି ଭାବୁଛେଁ। ଆଜି ଭାବୁଛେଁ ନାଇଁ କୋବି ତରକାରୀ କର୍ମି ବୋଲଛେଁ। ତ ହେଥିର୍ଲାଗି ଚନା, ଏଇଟା ମଟର ଚନା, ଗ୍ରୀନ୍ ମଟର ଅଛି, ଘିନି ଆଣିଥିଲି, ତ ପାଇ ଆଣିଥିଲି ଏଇଟା। ମାନେ ଭଲ୍ ଲାଗ୍ସି ଶୀତ୍ ମାସେ ମଟର ଚନା ମିଶେଇକିରି କୋବି ତରକାରୀ ରାନ୍ଧବ ବୋଇଲେ କିନି ଭଲ୍ ଲାଗ୍ସି। ଗାଜର ଗୁଜରା ଇହାନି ସବୁ ତାମାନେ ଦେଶୀ ଜିନିଷ୍ ମିଲ୍ସି କିନି ଶୀତ୍ ମାସରେ। ତ ସବୁ ତୁନ୍ ଶାଗ୍ ବି ଟିକେ ଟେଷ୍ଟ ଲାଗ୍ସି ଦେଖ୍ବ ଶୀତ୍ ମାସରେ, ମାନେ ଭଲ୍ ଲାଗ୍ସି। ହେଲେ ଏଇଟା ନାଇକେଁ ଏଇଟା ଖରାରେ ଇନ ମୁଇଁ ଏଇଟା ବାଟ୍ ମୁହେଁ ବସିଛେଁ। ତ ଏନ୍କି ଶୀତ୍ ତ ମତେ ଜୋର୍ କରୁଛେ କିନି ବୋଇଲେ ହେଥିର୍ଲାଗି ବାଟ୍ ମୁହଁକେ ଆମର୍ ସକାଲ୍ ପାଇଲେ ଖରା ପାଏସି, ବଢ଼ିଆ ଖରା ହେସି। ତ ହେଥିର୍ଲାଗି ବାଟ୍ ମୁହେଁ ଆସିକି ଏଇଟା ସେ ଆମର୍ ପାଉଚ ସିଢ଼ି ଯେନ୍ ଅଛି, ତ ହେନ ଏଇଟା କଟାକୁଟି କରୁଛେଁ ବସିକିରି। ଆଉ ଏଇଟା ତ ଆଜ୍ଞା ନାଇଁନ କିନି ବୋଇଲେ ଏଇଟା ଆମେ ଦୁଇ ମା ଝିଅ ଆର୍ ଗୋଟେ ପିଲାଟେ ଘରେ ଅଛେ, ତ ତିନି ଜଣଙ୍କର୍ ଲାଗି ରାନ୍ଧ୍ମି। ବୋଇଲେ ଆଜି ଭାବୁଛେଁ ଡାଲି ନାଇଁ ରାନ୍ଧେ, ଖାଲି ତରକାରୀ କରିଦେମି, ଆଉ ନାଇଁ କରେନ। ଆଉ ଦହି ଦୁହା ଟିକେ ଘିନି ଆନ୍ମି ଆଉ ଦହି ବୁନ୍ଦି କର୍ମି ବୋଲି ଭାବିଛେଁ। ଆଉ ଡାଲି ଖାଇ ଖାଇ ପୁରା ଚିଡ଼ଚିଟା ଲାଗିଗଲାନ। ତ ମଝିରେ ମଝିରେ ଡାଲ୍ ତ ସବୁଦିନ ହଉଛି, ବାକି ମଝିରେ ମଝିରେ ଡାଲ୍ ନାଇଁ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଏଇଟା ତାହିରୁ ଗାଜର ଗୁଜରା ଦେଇକିରି ନାଇକେଁ ଏଇଟା କାଟିଦେଲି ପରିବା। ଆଉ ଡାଲ୍ ରାନ୍ଧ୍ମି ବୋଲି ଭାବୁଥିଲି, ସେ ପିଲାଟେ ଫେର୍ ରହୁଛେ କିନି କେନ୍ତି ଦେମି ବୋଇଲି, ଫେର୍ ହେଇଯିବା ତରକାରୀ। ଜହ ଟିକେ କାଟିଛେଁ, ମାନେ କରି ପୁରା ହେଇଯିବା ତରକାରୀ ବାଗିର୍ ଲାଗୁଛେ। ତ କୋବି ତରକାରୀ ହେଲେ ଭାତ୍ ଖାଇ ହେଇଯାଏସି ବିନା ଡାଲିରେ ବି, ତ ହେଥିର୍ଲାଗି ଆଉ ଦାଲ୍ ଦୁଲି ନାଇଁ ରାନ୍ଧେ ବୋଇଲି। ତ ସିଧିକେ ବାକି ଖାଇବା ବୋଇଲେ ମାଗି ଆନିଦେମି ଟିକେ ଆମର୍ ପାଖରୁ ସେ ପଡ଼ୋଶୀ ଘରୁ। ଆମେ ମଗାମଗି ହେସୁଁ କିନି ତାକର୍ନେ ବୋଇଲେ ଦେଖ୍ମି ଖାଇବା ବୋଇଲେ, ନହେଲେ ସେ ବି ତ ତରକାରୀ ହେଲେ ପସନ୍ଦ ନାଇଁ କରେ ଡାଲି, ହେନ୍ତି ଖାଇଦେସି। ଯଦି କହେବା ବୋଇଲେ ଆନିଦେମି। ଆଉ ବାକି ଭଲ୍ ଦିଶୁଛେ ଦେଖ ତରକାରୀ ପୁରା ଲାଲ୍ ଲାଲ୍ ଗାଜର ଯେନ୍ ପଡ଼ିଛେ କିନି ଭଲ୍ ଦିଶୁଛେ ଆଉ ସୁନ୍ଦର ଦିଶୁଛେ ପୁରା। ତ ଏଇଟା ନାଇକେଁ ତାପରେ ଏଇଟା ଖାଇ ଖୁଆ ସାରିଲୁ। ଏଇଟା ନାଇକେଁ ତାହିରୁ 4, 4:30 ବଜେ ଭିଡ଼ିଓ ଟିକେ ବନାଲି ଫେରି। ତ ଇହାଚିନି କାଣା କରୁଛେଁ ଦେଖ ଏଇଟା। ତ ଏଇଟା ନାଇକେଁ ଗଛ୍ ମାନେ କିନି ଏଇଟା ଶୁଖି ଯାଇଥିଲାନ ମାଟି ମାନେ କିନି, ତ ହେଥିରେ ପାଣି ଟିକେ ଟିକେ ନାଇଁ ଦେଲେ ମରିଯାଉଛେ ଗଛ୍ ମାନେ, ଯେତେ ଶୀତ୍ ମାସ୍ ହେଲେ ବି। ଆଉ ଏଇଟା ବର୍ଷା ମଝିରେ ଯେନ୍ ହେଲା ଲଘୁଚାପ ନାଇଁ ହେଇଥିଲା କାଁ, ତ ମାଟି ମାନେ ଭିଜିଥିଲା ମାନେ ଗମଲାର ବନେ, ସେତ୍କି ଦିନୁ ପାନି ମୁଇଁ ନାଇଁ ଦଉଥାଇ ବୋଇଲେ ପୁରା ଝୁମରାଲା ବାଗିର୍ ଲାଗ୍ଲା ମତେ ଗଛ୍। ତ ହେଟା ଆଜି ପାଣି ଟିକେ ଦେସି ସନ୍ଧ୍ୟା ଟାଇମ୍ରେ ବୋଇଲି। ଆଉ ଏଇଟା ମୁଇଁ ତ ଗଛ୍ ଅଧିକା ଯତ୍ନେ ନାଇଁ ପାର୍ବା ଯେ ମୁଇଁ ବେଶୀ ଜଗାବାର୍ ନାଇକେ। ଏଟା ଦେଖ ଫୁଲ୍ କେତେ ବଢ଼ିଆ ଫୁଟ୍ଲାନ ଏଥିରେ। ଏଇଟା ଶୀତ୍ ମାସେ ହିଁ ଫୁଲ୍ ଫୁଟ୍ସି ଆଉ ଶୀତ୍ ମାସେ ଭଲ୍ ଲାଗ୍ସି। କେତେ ଫୁଲ୍ ଭେରାଇଟି ମାନେ ଆଏସି ଯେ କାଁ କର୍ବ, ବାକି ମୁଇଁ ତ କେୟାର୍ ନେଇ ନାଇଁ ପାରେ ଫୁଲ୍ ମାନଙ୍କର୍ କିନି, ବୋଇଲେ ଯତ୍ନ ନାଇଁ ପାରେ, ମରିଯାଏସି। ତ ହେଥିର୍ଲାଗି ମୁଇଁ ବେଶୀ ଗଛ୍ ନାଇଁ ଜଗେଇ, ଯେତ୍କି ସମ୍ଭଲାଇ ପାର୍ସି ହେତିନ ଏଇଟା କର୍ସି। ଆଲୋଭେରା ଅଛେ, ଶୋ ଗଛ୍ ଦୁଇ ତିନିଟା ଅଛେ। ଆଉ ଏଇଟା ନାଇକେଁ କି ଗୁଲାପ ଗଛ୍ଟେ ଏଇଟା ଗଜା କରିଛେଁ ପାଣିରେ, ଗଜା ହେଲେ ତାହିରୁ ମାଟିରେ ତୁପି ବୋଲି ରଖିଛେଁ। ଏଇଟା ଟିକେ ଟିକେ ବଞ୍ଚିଲାନ, ବାକି ଗଜା ଟିକେ ଟିକେ ହେଲାନ ପୁରା। ତାରୁ ଏଇଟା ଖାଇଲା ବାସନ ନାଇକେଁ ମୁଇଁ ଆଜି ନାଇଁ ମାଜି ଆର୍ ଟିକେ ଶୋଇ ଦେଇଥିଲି ବୋଲ। ତ ଏଇଟା ଦୁଇ ମା ଝିଅ କଟା ଖାଲି ପଡ଼ିଛେ, ବେଶୀ ନାଇଁନ, ମାଜି ଦେଇଥିଲି ଅଧା, ଆଉ ଅଧା ଏଇଟା ଖାଇଲାଟା ଖାଲି ଅଛି। ଖାଇଲାଟା ସାଙ୍ଗେ ସାଙ୍ଗେ ମାସ ନାଇଁ ରଖବାର୍ କଥା।
ଏଇ କାଁ ହେସି କି ମତେ ସିଧିକି ଆନିକିରି ଆସ୍ଲା ବେଲେ 2:30, 2 ବାଜି ଯାଉଛି, 2 ଉପରେ ହେଇଯାଉଛି। ତାପରେ ଆସ୍ବ, ଖାଏବ ବେଲେ 3 ବାଜି ଯାଉଛି କିନି। ତାହାକେ ଖୁଆ ଖୁଇଟା କଲା ବେଲେ 3 ବାଜି ବେଲେକେ ଖାଇସାରିଲେ କି ଆର୍ ନାଇଁ କାଁ କାମ୍ କୁମା କର୍ବାର୍ ଲାଗି ଆର୍ ଇଚ୍ଛା ନାଇଁ ଲାଗ୍ବାର୍ କି ଏବେ। ତାପରେ ଶୀତ୍ ମାସ୍ କିନି, ଶୀତ୍ ମାସ୍ର କାମ୍ ତ ମାନେ ଦେଖୁନ୍ ଦେଖୁନ୍ ସକାଳ ପାଉଛେ, ଦେଖୁନ୍ ଦେଖୁନ୍ ବେଲ୍ ବୁଡ଼ୁଛି ବେଲେ ନାଇକେଁ ହେଥିର୍ଲାଗି ମତେ କଧରା ଲାଗ୍ଲା। ତ ହେଟା ଟିକେ ରେଷ୍ଟ ନେଇ ଦେଇଥିଲି, ଶୋଇଲି ଟିକେ। ଆଉ ଏଇଟା ଉଠଲି ଯେନ୍ତା ଏଇଟା ସବୁ ସଫାସୁତୁରା କଲି, ନହେଲେ ତ ପଡ଼ିଥିଲେ ଭଲ୍ ଲାଗେ ନାଇଁ ଏକା ରନ୍ଧା ଘରେ ବାସନ ପତର୍। ତ କାଁ ହେସି, ହେନ୍ତା ହେସି ଦିନେ ଦିନେ ସୁବିଧା ଅସୁବିଧା, ଯେନ୍ ଦିନ ଯେନ୍ତା ସୁବିଧା ହିସାବେ କାମ୍ କରବାର୍ କଥା। ନହେଲେ ଆଜିକାଲି ତ ସମସ୍ତଙ୍କର୍ ଦେହ ପାହା ପୁରା ଖରାପ୍ ହେଇଯାଉଛି, ଟିକେ ତାମାନେ କାମ୍ ଭିଡ଼୍ ହେଇଗଲେ କି ଇଟା ହେଇଗଲେନ। ହେଟା ତାହିରୁ ଧୁଇ ଧୁଆ ସାଇଲି ବାସନ ପତର୍ ଆଉ କପଡ଼ା ଲତା ତ ଏଇଟା ସବୁ ପଡ଼ିଛି, ଦେଖ କେତେ ଯେ। ଅଧା କପଡ଼ା ତ ନାଇକେ ମୁଇଁ ଚଉତି ସାରିଲିନ, ଏଇଟା ଅଧା ଏଇଟା ମାନେ ଚଉତିମି ଆଜିନି। ଏଇଟା ସିଧି ଆମର୍ ଶୁଇଛି, ସେ ନାଇଁ ଉଠବାର୍ ତାଲ୍, ଉଠଲାନ ବାକି ହେନ୍ତିନ ଶୁଇଛି କଧରେ। ଥଣ୍ଡା ଲାଗି ବୋଲ ତ ସନ୍ଧ୍ୟାରେ ବି କେତେ ଥଣ୍ଡା ଲାଗୁଛେ ଆଜି, ପୁରା ନାଇଁ କହନ ପୁରା। ସିଧି ବି ଏଟା ଆମର୍ କାହିଁ ଯିବାର୍ ନାଇଁ କି ଖେଲି, ନହେଲେ ଏତ୍କି ବେଲେ ନାଇଁ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ସେ ଖେଲି ପଲାସି। ହେଲେ ଆଜି ଏଟା ଶୁଇଛି। ଆଉ ମୋବାଇଲ୍ ହେଟା ତାକେ ଗାଲି ଦେଲି, ମୋବାଇଲ୍ ସବୁବେଲେ ଦେଖୁଛୁ ଆଉ ପଢ଼ାପଢ଼ି କି ଶୁଆ ଶୁଇତୁ ହେଲେ ଟିକେ ବୋଲୁଛେ ଯେ ଏଟା ମୋବାଇଲ୍ ଥୁଇଛେ ଟିକେ, ହେଟା ଟିକେ ଉଣ୍ଡିଛେ। ଆଉ ମୋବାଇଲ୍ ନାଇକେଁ ହେଲେ ନାଇକେଁ ଛୁଆ ଶୁଇବାର୍ ନାଇଁ ବେଲାରେ ବୋଲ ତ। ମୋର୍ ଛୁଆ ଏକ୍ଲା କି ସମସ୍ତଙ୍କର୍ ଛୁଆମାନେ ଏନ୍ତା କି ଜାନେ, ବାକି ମୋବାଇଲ୍ ହେଲେ ଦୁଇ ପହର ଯେତେ ରାତିରେ ଉଠଲେ ବି ନାଇକେଁ ଦିନ ବେଲା ନାଇଁ ଶୁଇବାର୍ କି, ଖାଲି ମୋବାଇଲ୍ ଦେଖ୍ବାର୍ ଲାଗି। ତ ଏଇଟା ହେଥିର୍ଲାଗି ମୋବାଇଲ୍ ରଖ୍ ଆର୍ ଶୁ କଲେ କଲେ ବୋଇଲି ବେଲେ ହେଟା ମୋବାଇଲ୍ଟା ନାଇଁ ଦେଖ୍ବାର୍ ଆର୍ ଶୁଉଛେ, ଉଣ୍ଡୁଛେ। ଏଟା ତାର୍ ଡ୍ରେସ୍ ମାନେ ୟୁନିଫର୍ମ ମାନେ ସବୁ ପୁରା ଆସିଲେ କି ନାଇଁ ଇଆଡ଼େ ସିଆଡ଼େ ବିଛି ଦଉଛେ ଛୁଆ ଯେ ପୁରା କେଚକେଚା ହଉଛେ। ତ ହେଥିର୍ଲାଗି ତାର୍ ଡ୍ରେସ୍ ପତର୍ ସବୁ ହେଟା ଚଉତିଲି, ତାର୍ ଥାକଟା ପୁରା କେଚକେଚା କରିଦେଇଥିଲା। ମଶାଟି ହଉଛନ୍ ଯେ ଘରେ କେତନି କେତେ ପୁରା ମଶା କହିଲେ ହେଟା ଲଗେଇଛେଁ, ପୁରା କେନ ଠିଆ ହେଇ ନାଇଁ ହେବାର୍ କି, ବଡ଼୍ ବଡ଼୍ ମଶା ମାନେ ଆସୁଛେ। ଆଉ ଏଇଟା ଚଷମା ମାନେ ନାଇଁ କାଁ ଇଆଡ଼େ ସିଆଡ଼େ ପଡ଼ିଥିଲା, ଆଉ ଡବାଟେ ଖାଲି ଥିଲା ଯେ କିନି, ତ ସେ ଡବାରେ ହେଟା ଚଷମା ଭରି ଦେଇଛେଁ। ଆଉ ନହେଲେ ସବକର୍ ଚଷମା ମାନେ ସିଧିର ଦୁଇଟା, ମୋରଟା ଗୋଟେ, ଆଜ୍ଞାକର୍ଟା ଏଥିରେ ନାଇଁ ଭରି, ସେମାନେ ତ ସବୁବେଲେ ବାହାରକେ ଯାଉଛନ୍ ଆଉ ପିନ୍ଧିକି ଯାଉଛନ୍। ଆମର୍ଟା କାହିଁ କାହିଁ ଗଲେ ଖାଲି ଘା ପିନ୍ଧବାରେ ପଡ଼ୁଛେ ବୋଲେ ରଖିଥିସି ବୋଇଲି। ତ ମୋରଟା ଦୁଇଟା, ସିଧିର ଦୁଇଟା ଚଷମା ଏଟା ରଖିଦେଇଛେଁ। ଆଉ ଏଇଟା ଛିଟକି ଫୁଟକି ଜିନିଷ୍ ମାନେ ନାଇକେଁ ଏଇଟା ଥାକରେ କାଣା କାଣା ଅଛି ବୋଲି ଦେଖ୍ସି ତ ବୋଇଲି ଯେ ଏଇଟା ସବୁ ପଡ଼ିଛେ। ତ ହେଟା ଯେନ୍ ଯେନ୍ଟା ରଖି ରୁଖା ଦେଲି ହେଟା। ଆଉ ସିଧିକିନି ଏଇଟା ଭୋକ୍ ଲାଗ୍ଲାନ ବଏଲା, ଟିକେ ଉଠଲା 5 ବାଜିଲା ଯେନ୍ତା। ତ ଏଇଟା ତାର୍ ଲାଗି କାଣା ବନାମି ବୋଇଲି, ଆରୁ ସୁଜି ଥିଲା, ଅଲଗା ଜିନିଷ୍ ତ ଖାଇବାଟା କାଣା, ଚାହା ବନେଇ ଦିଅ ବଏଲା ବେଲେ ଚାହା ନାଇଁ ସେ ପିଇ ପିଇ, ଚାହା ହେଲେ ବିସ୍କିଟ୍ ଆଉ ଚାହା ଖାଇ ଦଉଛେ ଗିନେ, ଆର୍ କିନି ଖାଇବାର୍ ନାଇଁ କି କିଛି, ତ ଭୋକ୍ ମାରି ଦେସି କିନି ଚାହାଟା। ବେଲେ ହେଥିର୍ଲାଗି ତାର୍ ଲାଗି ମାନେ ଚାହା ନାଇଁ ପିଇ ବୋଇଲି ତାକେ, ଆଉ ତୋର୍ ଲାଗି ସୁଜି ବନେଇଦେମି ବୋଇଲି। ତ ହେଟା ନାଇକେଁ ସୁଜି ଏଇଟା ସନ୍ଧ୍ୟା ଟାଇମ୍ରେ ଆଉ ସୁଜି ଖାଇମି ବୋଇଲା ସେ। ବୋଇଲେ ଏଟା ସୁଜି ତାର୍ ଲାଗି ବନେଇଦେମି, ସାଦା ସୁଜି, ଘି ଟିକେ ଦେଇ ଦେଇଛେଁ ହେଟା, ଆଉ ମାନେ ଚିନି ଦେଇକିରି ବନେଇଦେମି ହାଲୁଆ ଟାଇପ୍ର। ତ ହାଲୁଆ ତ ମାନେ କାଣା କି ଏଇଟା ଡ୍ରାଏ ଫ୍ରୁଟ୍ ମିଶେଇକିରି ବନାସନ୍, ବାକି ମୁଇଁ ହେନ୍ତି ଘି ଟିକେ ଆଉ ଚିନି ଦେଇକିରି କରିଦେମି, ଖାଏବା। ତ ସେ ଫେରି ଇଟା ଖାଇଦେଲା ବୋଇଲେ କିନି ସେ ରାତିରେ ଆର୍ ନାଇଁ ଖା, ଦେଖବ ତାର୍ ମାନେ ଭୋକ୍ ସରିଯିବା ତାର୍। ଆଉ ରୁଟି ରୁଟା ଆଜି ନାଇଁ ବନେଇନ କିଛି ନାଇଁ, ବେଲାର୍ ତରକାରୀ ପତର୍ ତ ରାନ୍ଧିଥିଲି କରିଏ, ତ ହେଟା ଅଛି କୋବି ତରକାରୀ। ଆଉ ଆଜ୍ଞା ତ ନାଇଁ ଆସନ୍, 2-4 ଦିନ ଲାଗିଯିବା ଖଣ୍ଡେ, 3-4 ଦିନ ଖଣ୍ଡେ ଲାଗିଯିବା ତାହାକୁ। ବୋଇଲେ ସେ ନାଇଁ ଆସନ୍ ବେଲେ ଆଜି ରାତିରେ ନାଇଁ କାଁ ଆଉ ନାଇଁ ବନେଇନ କିଛି। ଆଉ ଯାଇଛନ୍ କିନି ବାହାରକେ, ତାମାନେ ଆମର୍ ଉପରେ ଯେନ୍ ଭଡ଼ା ରହେସନ୍, ବାହାରକେ ଯାଇଛନ୍ ବୋଲେ ତାହାକୁ ଅନେଇ କରିଛେଁ ଭଟ୍ରା କାଣା କାଣା ଟିକେ 2-3 ପିସ୍ ଅନେଇ କରିଛେଁ। ତ ସେଟା ଆନିଦେଲେ ଦୁଇ ମା ଝିଅ ଖାଇଦେମୁ। ଆଉ ତୁନ୍ ତରକାରୀ ଭାତ ଦାଲ୍ ନାଇଁ ରାନ୍ଧେନ, ରୁଟି କର୍ବାର୍ ଲାଗି ପୁରା କଦ୍ରା ଲାଗୁଛେ। ଆଜ୍ଞା ନାଇଁନ ଯେ ନାଇକେଁ କଧରେଇ ଦେଲିନ ପୁରା ମୁଇଁ। ତ ହେଥିର୍ଲାଗି ଆଉ ଏଇଟା ସିଧିକେ ବନେଇଛେଁ, ଇଟା ସେ ଖାଇବା ବୋଲେ ଆର୍ ଭଟ୍ରା ବି ଖାଇବା କି ନାଇଁ କିଏ ଜାନେ। ତ ଏମିତି ଇଟା ଖାଇସି ବୋଲ ତ ଭଲ୍ ଲାଗ୍ସି, ଏମିତି ପୁରା ଲାଲ୍ କରି ଭାଜିକିରି, ପୁରା ଲାଲ୍ କରି ଭାଜିଦେବ ଆଉ ଚିନି ଟିକେ ଦେଇଦେଲେ କିନି ଭଲ୍ ଲାଗ୍ସି। ମାନେ ଏଇଟା ଜଲ୍ଦି ଫଟାଫଟ୍ ହେବାର୍ ନାସ୍ତାଟେ ଏଇଟା, ମାନେ ହଡ଼ବଡ଼ିରେ ଥିବ ବେଲେ ଆଉ ଭୋକ୍ ଜଲ୍ଦି ଲାଗୁଥିବା କି କାଣା ହେନ୍ତା ବେଲେ ଫଟାଫଟ୍ ହେଲା ଜିନିଷ୍, ଏଥିରେ ବେଶୀ ପରିଶ୍ରମ ନାଇଁ ଲାଗେ। ତ ହେଟା ସେ ଖାଏଲା ଆଉ ସେ ଖାଇସାରିଲା, ଏଇଟା ଫେର୍ ନାଇକେଁ ଭଟ୍ରା ଆନିଦେଲି। ତ ଏଇଟା କେତେ ଟାଇମ୍ ହେଇଥିଲାନ, 7:30 ହେଇଯାଇଥିଲାନ। ତ ଏଇ ଟାଇମ୍ରେ ଖାଇବ ବୋଇଲେ ଆର୍ କେନ୍ ପେଟେ ଆର୍ ରୁଟି ବନାମି କି ଭାତ୍ ବନାମି? ତ ହେଥିର୍ଲାଗି ଆଉ କିଛି ନାଇଁ ବନେଇ ବୋଇଲି, ଦୁଇ ମା ଝିଅ ଏଇଟା ଖାଇଦେଲୁ। ଆଉ ସେ ପିଲାଟା ଯେନ୍ ତାର୍ ଲାଗି ଖାଲି ଭାତ ଅଛି ବୋଇଲେ ତାହାକେ ଡାଲ୍ ତରକାରୀ ପତର୍ ତ ଅଛି ସବୁ, ତ ତାହାକେ ଦେଇଦେମି, ହେଥିର୍ଲାଗି ଆର୍ ଅଧିକା ନାଇଁ ରାନ୍ଧେ କିଛି ବୋଇଲି।
ଆଉ ଏଇଟା କିନି ନାଇଁ ରାନ୍ଧିମି ବୋଲ ତ। ଏଇଟା ଦୁଇ ମା ଝିଅ ଏଇଟା ଖାଏମୁ। ଆର୍ ଆମର୍ ଖାନା ଏଇଟା ତାମାନେ ରାତିର କାଣା ବୋଲସନ୍ କି ଡିନର୍, ରାତିର ଡିନର୍ ଆମର୍ ହେଲା। ଆଉ ତ ଏଇଟା ଥିଲା ଆମର୍ ଭିଡ଼ିଓ ମୋର୍। ତ କେନ୍ତା ଲାଗଲା ଯେ କମେଣ୍ଟରେ କହିବି ଆଉ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନାଇଁ ଭୁଲବେ।